ସମ୍ଭାବ୍ୟ ବାତ୍ୟା ଦାନା ଯେତେବେଳେ ଓଡ଼ିଶା ମୁହାଁ ଯେତେ ନିକଟତର ହେଉଛି, ସେତେ ଗତି ବଦଳୁଛି ଏବଂ କୁହାଯାଉଛି ଯେତେବେଳେ କେନ୍ଦ୍ରାପଡ଼ା ଅଞ୍ଚଳରେ ତାହା ହିଟ୍ କରିବ, ସେତେବେଳେ ସେ ରିକର୍ଭ କରିବ, ଅର୍ଥାତ୍ ତାର ଗତି ବଦଳିବାର ସମ୍ଭାବନା ରହୁଛି। କିନ୍ତୁ ଯେ ପର୍ଯ୍ୟନ୍ତ ବର୍ତ୍ତମାନ ଆଉ ଟିକେ ନିକଟତର ହୋଇନାହିଁ, ସେ ସ୍ପଷ୍ଟ ହୋଇପାରିବ ନାହିଁ। କିନ୍ତୁ ବାତ୍ୟାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଯେ କୁହାଯାଉଛି ରାତି 10ଟା ପରଠାରୁ ଭୁବନେଶ୍ୱରରେ ପ୍ରବଳ ବର୍ଷା ଏବଂ ପବନ ହେବାର ସମ୍ଭାବନା ରହୁଛି। ଯେହେତୁ ବାତ୍ୟା ଦାନା ରିକର୍ଭ କରୁଛି, ତେଣୁକରି ବାତ୍ୟା ଦାନାର ପ୍ରଭାବ ଭୁବନେଶ୍ୱରରେ ରାତି 10ଟା ପରେ ଅନୁଭୂତ ହେବ। ସେଥିପାଇଁ ଭୁବନେଶ୍ୱରର ଜଳବନ୍ଦୀ ସ୍ଥାନ, ଯେଉଁ ତଳିଆ ଅଞ୍ଚଳ ରହିଛି, ଜଳବନ୍ଦୀ ସ୍ଥାନରେ ବର୍ତ୍ତମାନ ପମ୍ପ ସେଟ୍ ଲଗାଯାଉଛି। ଆପଣ ଦେଖୁଛନ୍ତି, ରାଜଧାନୀର ପାଖାପାଖି ଫାୟାର ଡିପାର୍ଟମେଣ୍ଟ ତରଫରୁ 15ରୁ ଉର୍ଦ୍ଧ୍ୱ ପମ୍ପ ସେଟ୍ ଓ ବିଏମସି ତରଫରୁ ଅନେକ ଗୁଡ଼ିଏ ପମ୍ପ ସେଟ୍ ଲଗାଯାଇଛି। ତେବେ ଇଏ ପମ୍ପ ସେଟ୍ ରାଜଧାନୀର ତଳିଆ ଅଞ୍ଚଳରେ ଲଗାଯାଇଛି କାହିଁକି ଆବଶ୍ୟକତା ରହିଛି? କାହିଁକିନା ଜଳବନ୍ଦୀର ସମସ୍ୟା ରହୁଛି ଏବଂ କୁହାଯାଉଛି ଯେ ରାତି 10ଟା ପରେ ଯେହେତୁ ପବନର ବେଗ ଅଧିକ ରହିବ ରାଜଧାନୀ ଭୁବନେଶ୍ୱରରେ, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ବର୍ତ୍ତମାନ କାଁ ଭାଁ ବର୍ଷା ହେଉଛି, ଘଣ୍ଟା ଘଣ୍ଟା ବର୍ଷା ମଧ୍ୟ ହେଉଛି। କିନ୍ତୁ ଯେତେବେଳେ ବାତ୍ୟା ଦାନା ହିଟ୍ କରିବ, ସେତେବେଳେ ରିକର୍ଭ କରିବା ପରେ ତାହା ବର୍ତ୍ତମାନ ଭୁବନେଶ୍ୱରରେ ଅଧିକ ପରିମାଣର ଅନୁଭୂତ ହେବ 10ଟା ପରେ। ତେଣୁକରି ତା ଦୃଷ୍ଟିକୁ ରଖି ବିଏମସି ଫାୟାର ଡିପାର୍ଟମେଣ୍ଟ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ରାଜଧାନୀର ବିଭିନ୍ନ ତଳିଆ ଅଞ୍ଚଳ, ବସ୍ତି ଅଞ୍ଚଳ କିମ୍ବା ଯେଉଁ କଲୋନୀ ଅଞ୍ଚଳ ରହିଛି, ସେ କଲୋନୀ ଅଞ୍ଚଳରେ ସବୁ ଅଫିସର ମାନଙ୍କୁ ନିୟୋଜିତ କରାଯିବ ଏବଂ ସମସ୍ତଙ୍କୁ ନେଇ ସମୀକ୍ଷା ହେଉଛି। ଆଜି ମଧ୍ୟ ଯେଉଁ ବିଏମସିର କଣ୍ଟ୍ରୋଲ ରୁମ୍ ରହିଛି, ସେଠି ମଧ୍ୟ ସବୁ ସ୍ଥିତିକୁ ଅନୁଧ୍ୟାନ କରୁଥିଲେ। କମିଶନରଙ୍କ କହିବା କଥା ରହିଛି ଯେ ସେ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି। ଆବଶ୍ୟକତା ସ୍ଥଳେ ଯୋଉ ସରକାରୀ କର୍ମଚାରୀ ମାନଙ୍କର ଛୁଟିକୁ ବାତିଲ କରାଯାଇଛି ଏବଂ ଯଦି ଆବଶ୍ୟକତା ପଡ଼େ, ତେବେ ଆହୁରି ପମ୍ପ ସେଟ୍ ମଧ୍ୟ ଲଗାଯିବ। ତେଣୁକରି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। ବାତ୍ୟା ଦାନା ଯେତେ ଓଡ଼ିଶା ମୁହାଁ ଯେତେ ନିକଟତର ହେଉଛି, ତାର କରାଳ ରୂପ ସିଏ ଦେଖାଉଛି, ପବନର ବେଗ ବଢୁଛି। ଧାମରା କଥା, ଧାମରା, ଭଦ୍ରକ ଧାମରା ଏବଂ କେନ୍ଦ୍ରାପଡ଼ା ଯୋଉ ଭିତରକନିକା, ସବୁ ଅଞ୍ଚଳ ବର୍ତ୍ତମାନ ଧୀରେ ଧୀରେ ପବନର ବେଗ ବଢିବାରେ ଲାଗିଛି, ସମୁଦ୍ର ଫୁଲିବାରେ ଲାଗିଛି। ଏବଂ ଯେତେବେଳେ ବାତ୍ୟା ଦାନା ହିଟ୍ କରିବ, ଯେହେତୁ ସେ ରିକର୍ଭ କରୁଛି, ଭୁବନେଶ୍ୱରରେ ମଧ୍ୟ ତାର ପ୍ରଭାବ 10ଟା ପରେ ରହିବ, ଜଳବନ୍ଦୀ ସମସ୍ୟା ଉପୁଜିବ। ସେଥିପାଇଁ ବିଏମସି ଅଗ୍ନିଶମ ବିଭାଗର ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯୋଉ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ ଇଏ ପମ୍ପ ସେଟ୍କୁ ନିୟୋଜିତ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।